ନମସ୍କାର, welcome to Ladies Creation. ଚାଲନ୍ତୁ ଦେଖନ୍ତୁ ମୋର ବଗିଚାରେ କ'ଣ କ'ଣ ସବୁ ଅଛି। ଏ ବର୍ଷ ଭଲ ହେଲ୍ଦି ଗଛ ଗୁଡ଼ିକ ଜଣାପଡ଼ୁନି ବିଶେଷ। ଜଳବାୟୁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମୁଁ ଗଛ ଗୁଡ଼ିକର ଯତ୍ନ ନେଇପାରିନି। ତଥାପି ଚେଷ୍ଟା କରିଛି ୱିଣ୍ଟରରେ କେମିତି ଆମେ କେୟାର ନେବା। ଏ ଶୀତ ଦିନେ କେୟାରର ଆବଶ୍ୟକତା ନିଶ୍ଚିତ ଅଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମୋର ରେଡ଼ିସ୍ କଲର୍ର ଟଗର। ଇଏ ପୁରା ମୁଁ ଆସିପାରିଲିନି, ଗଛ ଯତ୍ନ ନେଇପାରିଲିନି, ପୁରା ଝାଉଁଳି ପଡ଼ିଥିଲା, ମରିଯିବା ଅବସ୍ଥାରେ ଥିଲା। ତା ବହୁତ କଷ୍ଟ। ଏଇ ଯତ୍ନାବଳୀ ମୁଁ ଆପଣଙ୍କୁ ଦେଖେଇବି, ଶୀତ ଦିନେ କେମିତି ଆପଣ ଗଛ ଗୁଡ଼ିକର କେଉଁ କେଉଁ ଷ୍ଟେପ୍ ଦେଇ ଆପଣ ଗତି କଲେ। ଏମିତି ଦେଖନ୍ତୁ ଜରବେରା। ଆସନ୍ତୁ ଚାଲନ୍ତୁ ଦେଖିବା। ପ୍ରଥମ ଦେଖନ୍ତୁ ମଷ୍ଟାର୍ଡ଼ କେକ୍ ବା ସୋରିଷ ପିଡ଼ିଆ। ଆମ ଗାଁ ଗହଳିରେ ଏଗୁଡ଼ାକ ସହଜରେ ମିଳିଯାଏ, ଯେଉଁମାନେ ଗୋଖାଦ୍ୟ ହିସାବରେ ବ୍ୟବହାର କରାଯାଏ। ତେଣୁ ମୁଁ ତ ପାଉଡ଼ର ଫର୍ମରେ ସେଇଟା ପାଇଯାଇଛି। ତାପରେ ବାନାନା ପିଲ୍, କଦଳୀ ଚୋପାର ଖତଟେ ସେଇଟା, ଏ ଦୁଇଟା ଆଉ ଗୋବର ଖତ ତ ସବୁ ସିଜିନରେ ଆପଣଙ୍କ ବଗିଚାରେ କାମ ଦେବ। କିନ୍ତୁ ଏଇ ଯେଉଁ ମଷ୍ଟାର୍ଡ଼ କେକ୍ ବା ସୋରିଷ ପିଡ଼ିଆର ଗୁଣ୍ଡ, ସେଇଟା ସବୁଠୁ ବେଶୀ ଏ ଶୀତ ଦିନେ। ଏ ଗୋବର ଖତ ଦେଖନ୍ତୁ, ଏଇଟା ବି ମୁଁ ରଖିଛି ଆପଣଙ୍କୁ ଦେଖେଇବାକୁ। ସେଇଟା ବର୍ଷ ତମାମ ସେଇଟା ଗଛକୁ ଦରକାର, ନୋ କେମିକାଲ ୟୁଜ୍। ତେଣୁ ମୁଁ କେମିତି ଶୀତ ଦିନେ ହେଉ ଖରାଦିନେ ହେଉ, ଏଟାକୁ ମୁଁ ବିଶେଷ କରି ଯେହେତୁ ଏଇଟା ଶୀତ ଦିନ ଆରମ୍ଭ ହେଉଛି, ମୁଁ ଦେଖାଇବାକୁ ଯାଉଛି। ଏମିତି ପାଉଡ଼ର ଫର୍ମ ହେଲେ ଆମେ 2 ଦିନ ତାକୁ ବତୁରେଇବା, 2 ଦିନ ତାକୁ ପାଣିରେ ପକାଇବା। 5 ଗୁଣା ପାଣି ଯେତିକି ପକାଇବା ତାର 5 ଗୁଣା ପାଣି, 5 ଗୁଣା ପାଣିରେ ମିଶିବ। କିନ୍ତୁ ଆମେ ବତୁରେଇବା ପାଇଁକା 1 ଲିଟର ପାଣି ନେବା। ତାକୁ ମୁଁ ଏ କପ୍ରେ ଗୋଟେ ମାପ ରଖିଛି, କପ୍ରେ ପକାଇଦେଲି, 50 ଗ୍ରାମ ପକାଇଦେଲି, ଅନୁମାନ ପ୍ରାୟତଃ 50 ଗ୍ରାମ ପକାଇଦେଲି। ପକାଇକି ତାକୁ ଗୋଳେଇ ଦେଇଛି। କିନ୍ତୁ ଆପଣ ଗୋଖାଦ୍ୟ ଦୋକାନରୁ ଆଣିଲେ ଖଣ୍ଡ ଖଣ୍ଡ ଆସିବ, ସେଇଟାକୁ ଆପଣଙ୍କୁ 4 ଦିନ ବତୁରାଇବାକୁ ପଡ଼ିବ। କିନ୍ତୁ ମୁଁ ପାଉଡ଼ର ଫର୍ମରେ ଆପଣ ଯଦି ମିଳିଯାଉଛି ଭଲ କଥା, ଅନଲାଇନ୍ ମିଳିପାରିବ। ଏମିତି ଗୋଳେଇ ଦେବେ, ଭଲ କି ଗୋଳେଇ ଦେଇକି ପ୍ରତିଦିନ ଗୋଳେଇବେ। ଯଦି ଖଣ୍ଡ ଖଣ୍ଡ ପକାଉଛନ୍ତି ତାହେଲେ ପ୍ରତିଦିନ ତାର ଗୋଳେଇବେ। ତାକୁ ରଖିବେ କେମିତି? ଘୋଡ଼େଇ ଦେଇକିରି ତାକୁ ଉପରେ ଗୋଟେ ଓଜନ ଜିନିଷ ଥୋଇଦେବେ ଏବଂ ଅନ୍ଧାର ଘରେ, ଅନ୍ଧାର ତ ନୁହେଁ, ଯେଉଁଠି ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ ତାକୁ ରଖିବେ। ସନଲାଇଟ୍ ପଡ଼ିଲେ ସେ ଗରମ ହେଲେ ଖରାପ ହେଇଯିବ। ଆପଣ ଡାଇରେକ୍ଟ ବି ସେ ପାଉଡ଼ରକୁ ଦେଇପାରିବେ, କିନ୍ତୁ ସେଇଟା ତାର କଟୁ ଅଂଶ ସକାଶେ ଗଛ କଟିଯିବାର ସମ୍ଭାବନା ଥାଏ। ମୁଁ ଏମିତି କରିକି ତାକୁ ରଖିଛି। 2 ଦିନ ପରେ ଏମିତି 1 ଲିଟର ପାଣିରେ ପକାଇକି ରଖିଥିଲି, ମୁଁ ଆପଣଙ୍କୁ ଦେଖାଉଛି। ତାକୁ 5 ଗୁଣା ପାଣିରେ ମିଶାଇବି। ଏମିତି ରଖିଛି, ବାଲ୍ଟିରେ ପାଣି ରଖିଛି, ତାକୁ ମିଶାଇ ଦେଉଛି। ମିଶାଇ ଦେଇକି ତାକୁ ଭଲକି ଘାଣ୍ଟି ଦେବା, ଭଲକି ଘାଣ୍ଟି ଦେବା। ପାଣିକୁ ଉପର ତଳ କରି ଭଲକି ଘାଣ୍ଟି ଦେବା, ହେଲେ ମିଶିଯିବ। ତାପରେ ଯେଉଁ ଫର୍ଟିଲାଇଜିଂ ସେ ହେଇଛି, କମ୍ପୋଷ୍ଟ ହେଇଛି, ସେଇଟା ଗଛ ପାଇଁ ବହୁତ କାମେ। ଆଉ ତା'ର କଟୁ ଅଂଶ ନାହିଁ, ସେ ଗଛ କଟିଯିବାର ସମ୍ଭାବନା ନାହିଁ। କିନ୍ତୁ ଏଇଟାକୁ ଦେବେ କେତେବେଳେ? ଦୁଇ ପହର ସମୟ। ଦୁଇ ପହର ମାନେ ଖରାବେଳ ନୁହଁ, ଦ୍ୱିପହର ମାନେ 4ଟା ବେଳ ସମୟରେ। ଅବଶ୍ୟ ଶୀତ ଦିନେ ତ ନଥାଏ, କିନ୍ତୁ ଓଡ଼ିଶାରେ ତ ଏବେ ଆଉ ଶୀତ କ'ଣ ଜଣାପଡ଼ୁନି। ତେଣୁ ଯେହେତୁ କିନ୍ତୁ ଟିକେ ସନ୍ଧ୍ୟା ସମୟ ପୂର୍ବରୁ ସେଇଟା ଦେବେ, ପରିବେଶଟା ଯେତେବେଳେ ଥଣ୍ଡା ହେଇ ଆସୁଥିବ ସେତିକିବେଳେ ଦେବେ। କାରଣ ସୋରିଷଟା କଟୁ ତା ଦେହରେ ଥାଏ ନିଶ୍ଚୟ, କିନ୍ତୁ ଯେହେତୁ ଆମେ ପାଣିରେ ପକାଇଥିଲେ ଗଛ କଟିଯିବାର ସମ୍ଭାବନା ପ୍ରାୟତଃ କମ୍। ଗଛଟା ମୂଳ ଶୁଖି ଯାଇଥିବ, ତାକୁ ସେଇଠୁ ଅଳ୍ପ ଅଳ୍ପ ଗୋଳେଇକିରି ଅଳ୍ପ ଅଳ୍ପ ଦେବେ। ଗୋଳେଇକି ଅଳ୍ପ ଅଳ୍ପ ଗଛ ମୂଳେ ଦେଇଦେବା। ଦେବା ଦ୍ୱାରା ତାର ଫୁଲ ଫଳ ସବୁ ଗଛରେ ଦେଇହେବ। ମୁଁ ବିଶେଷ କରି ଦେଖାଉଛି ଫୁଲ ଗଛ ଗୁଡ଼ିକ। ଏମିତି ଏମିତି ଡବାରେ ମୁଁ ଟିକେ ନେଉଛି, ନେଇକି ଗଛରେ, ଗଛ ମୂଳରେ ଦେବା। ଏ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଦେବା। ଆମେ କାହିଁ ବେକାର ଜିନିଷ ନଷ୍ଟ କରିବା, କାହିଁ ଡ୍ରେନେଜ୍ ବାହାରିଯିବ। ତେଣୁ ସବୁ ଗଛରେ ଟିକେ ଟିକେ। ଏଇଟା ମୁଁ ଗୋଟେ ଡାଳ ଲଗେଇଥିଲି, ମାଙ୍କଡ଼ ଭାଙ୍ଗି ଦେଇଥିଲେ। ଏଇଟାକୁ ମୁଁ ଭାବୁଛି ବାହାର କରିଦେବା ହେଉଛି, ଶୁଖିଗଲାଣି, ସେ ଆଉ ବଞ୍ଚିବନି ପ୍ରାୟତଃ, ସେ ହେବନି। ଗୋଟେ ଲଟା କନିଆରି ଭଲ ହେଇପାରିଲାନି, ମାଙ୍କଡ଼ ତ ଭାଙ୍ଗିଦେଲେ। 2ଟା ଭିନକା ଆଣି ଲଗେଇଛି ନର୍ସରୀରୁ, ବହୁତ ଅଜିବା ଗଛ ଥିଲା। ଏବେ ଟିକେ ଗଛ ପ୍ରାୟତଃ ଗ୍ରୀନିସ୍ ଭଲ କି ହେଇଲା ପରେ ମୋତେ ସେ ନାଲି ଗୋଟେ ହଳଦିଆ ଗୋଟେ କହିକି ଦେଇଛି। ଦେଖାଯାଉ ଯଦି ଭଲ ଫୁଟିଲା, ମୁଁ ଗୋଟେ ଅପଡ଼େଟିଂ ପୁଣି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ସବୁ ରଜନୀଗନ୍ଧା ଗଛ ଦେଖନ୍ତୁ, ମୋ ବଗିଚାରେ ପ୍ରାୟତଃ ବର୍ଷ ତମାମ ରଜନୀଗନ୍ଧା ଫୁଟେ। ଶୀତ ଦିନେ ତା'ର ସଂଖ୍ୟା କମିଯାଏ, କିନ୍ତୁ ଫୁଟେ। ଛାତ ମୋର ସବୁବେଳେ ବାସୁଥାଏ। ବହୁତ ରଖିଛି ରଜନୀଗନ୍ଧାର, ବହୁତ ରଖିଛି, ବହୁତ ହେଲ୍ଦି। ଆଉ ପୂର୍ବ ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ମୋର ରଜନୀଗନ୍ଧା କେୟାରଟା କେମିତି ଲଗେଇଛି, ନେଇଛି ଗାର୍ଡ଼େନଟି ଆପଣଙ୍କୁ ଦେଖେଇଛି, ଦେଖିନେବେ ଆପଣ। ଦେଖନ୍ତୁ, ମୁଁ କିନ୍ତୁ ଅଳ୍ପ ଅଳ୍ପ ଦେଉଛି ପାଣି, ହୋଲ୍ ବାଟେ ବାହାରି ଯିବ ନା, ଅଳ୍ପ ଅଳ୍ପ ଦେବେ। ସାଧାରଣତଃ ସେ ସୋକିଂ କରିବାକୁ ତାକୁ ଟାଇମ୍ ଲାଗିବ, ଭଲ ଲାଗିବ। ଏବେ ଦେଖନ୍ତୁ ଗୋବର ଖତ। ଗୋବର ଖତକୁ ମୁଁ ଶୁଖେଇ ଦେଇଛି। ସବୁବେଳେ ପାଉଡ଼ର ଫର୍ମ କରିବେ। ପାଉଡ଼ର ଫର୍ମ କଲେ ଗଛଟା ପାଇବାକୁ ଭଲ ହେବ। ଖତ ଆଣିକିରି କେବେ ଡାଇରେକ୍ଟ ଦେବେନି, ସବୁବେଳେ ଖରାରେ ତାକୁ ଶୁଖେଇବେ। ତା ଭିତରେ ଯେଉଁ ଜରି କୁଟା ଅନ୍ୟାନ୍ୟ ପତ୍ର ପଡ଼ିଥିବ ତାକୁ ବାହାର କରିଦେବେ। ଖରାରେ ଶୁଖେଇ ଦେଇ ଏମିତି ଯେମିତି ମୁଁ କରିନି ସେମିତି, ତା ମାନେ କ'ଣ ଆଉ ମୋତେ ପୁରା ଅଟା ଭଳିଆ କରିବେ କି? ସେମିତି ନାହିଁ। ଏଇ ବିଣ୍ଡା ଆମେ ଭାଙ୍ଗିଦେବା, ନହେଲେ ଟାଇମ୍ ଲାଗିବ। ତେଣୁ ବିଣ୍ଡା ଭାଙ୍ଗିକି ତାକୁ ପାଉଡ଼ର ଫର୍ମରେ ପୁରା କରିଦେବା। ତାକୁ ପୁରା ଗୁଣ୍ଡ କରିଦେଇକି ଖରାରେ ଶୁଖେଇ ଦେଲେ ତା'ର ଯେଉଁ ଥାଏ ଆଣ୍ଟି ଫର୍ଟିଲାଇଜିଂ ପାର୍ଟ ଗୁଡ଼ିକ ନଷ୍ଟ ହୋଇଯାଏ। ବିଭିନ୍ନ ପ୍ରକାର ଜିନିଷ ସେଥିରେ ତ ଥାଏ, ଆପଣମାନେ ଜାଣନ୍ତି। ଖତଟା, ଗୋବର ଖତ ସବୁବେଳେ ସବୁ ଗଛକୁ କାମେ। କେଉଁଠି ନାହିଁ ଯେ ଏ ଗଛ ସେ ଭଲ ପାଇବ, ସେ ପାଇବନି। ମୋ ମନ ଭାରି କଷ୍ଟ, ଏ ବର୍ଷ ମୁଁ ଗଛର ଯତ୍ନ ନେଇପାରିଲିନି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଲା। କିନ୍ତୁ ଚେଷ୍ଟା କରୁଛି। ଗଛ ଟିକେ ଉତୁରି ଆସିଲାଣି ଟିକେ ଟିକେ। ମୁଁ ସବୁବେଳେ ଆଉ ଆପଣଙ୍କୁ ଆଉ ଗୋଟେ କଥା କହିବା ଭୁଲି ଯାଇଛି। ଏ ମଷ୍ଟାର୍ଡ଼ କେକ୍ ବା ସୋରିଷ ପିଡ଼ିଆର ଖତଟାକୁ ଆପଣ 8 ଦିନରୁ 10 ଦିନ ଭିତରେ ଥରେ ଥରେ ଦେବେ। ଖତ କଥା ଶୁଣିଲେ, ଏବେ ଦେଖନ୍ତୁ banana peel fertiliser. Banana peel, କଦଳୀ ତ ଆମେ ସମସ୍ତେ ଖାଉ, ଆମର ସମସ୍ତଙ୍କର ପ୍ରିୟ। ସବୁ କାର୍ଯ୍ୟରେ ବି, ସବୁ ଭୋଗରେ କଦଳୀ ଲାଗେ। ସେ ଯେଉଁ ଚୋପାଟା ଆମେ ଫୋପାଡ଼ି ନ ଦେଇ ଏଠି ସେଠି, ଗାଈ ତ ସାଧାରଣ ଖାଆନ୍ତି, କିନ୍ତୁ ସମସ୍ତଙ୍କର ତ ଗାଈ ନାହାନ୍ତି ନା। ତାକୁ କ'ଣ କରିବା, ଛୋଟ ଛୋଟ କରିଦେଲେ ଭଲ। ନହେଲେ ଆମେ 2 ଦିନ ତାକୁ ବତୁରେଇ ଦେବା ପାଣିରେ। ପାଣିରେ ବତୁରେଇ ତାକୁ ଦେଖିବେ, 2 ଦିନ ପରେ ସେ ଚକଟି ହେଇଯିବ, ଭଲ ଭାବେ ଚକଟି ହେଇଯିବ। ତାକୁ କ'ଣ କରିବେ, ଆମେ 3 ଗୁଣ ପାଣି। ଏବେ ଯେହେତୁ ମୁଁ ଆପଣଙ୍କୁ ଦେଇଛି ସୋରିଷ ପିଡ଼ିଆ ପାଣି, ଏବେ ମୁଁ ତାକୁ ଦେବିନି, ତାକୁ ରଖିବି ବହୁତ 2-4 ଦିନ। ପ୍ରତ୍ୟେକ ଏମିତି ଦେବେନି ଯେ କାଲି ଦେବେ ସୋରିଷ ପିଡ଼ିଆ, ଆଜି ଦେବେ ଖତ, କାଲି ଦେବେ ବାନାନା ପିଲ୍ ଫର୍ଟିଲାଇଜର୍, ନା, ସେମିତି ଦେବେନି। ପ୍ରତ୍ୟେକଟି ଫର୍ଟିଲାଇଜିଂ ଜିନିଷ ଦେଲା ଆଗରୁ ଆପଣ 4 ଦିନ ଗ୍ୟାପ୍ ଦେବେ ତାକୁ। ତାର ଯେମିତି ସୋରିଷ ପିଡ଼ିଆରେ ଯେମିତି ହାଇ ନାଇଟ୍ରୋଜେନ୍ ଥାଏ, ସେ ଯାହାଫଳରେ ଅନ୍ୟ କାମ କରିବାକୁ ଟିକେ ଟାଇମ୍ ଲାଗିବ, ତାକୁ 4 ଦିନ ମିନିମମ୍ ସମୟ ଦେବେ। ଏତେ ଡିଟେଲରେ କହିପାରୁନି। ଏ ଜିନିଷରେ ସେମିତି କ୍ୟାଲସିୟମ୍, ଅନ୍ୟାନ୍ୟ ଜିନିଷ, ମ୍ୟାଗ୍ନେସିୟମ୍ ଭର୍ତ୍ତି ହେଇକି ଥାଏ। ଏବେ ଦେଖନ୍ତୁ, ମୋର ଗୋଟିଏ ସୁସ୍ଥ ଡାଳ ଖଣ୍ଡେ ଲଗେଇଥିଲି, ଭଲ ମନ୍ଦାର ଗୋଟେ, ବଡ଼ ମନ୍ଦାର, ସେଇଟା ପୁରା ହେଲି। ଦେଖନ୍ତୁ, ସବୁ ଡାଳରେ ମୋର କଢ଼ ଗୁଛେଇ ହେଇଯାଇଛି ସବୁ ଡାଳରେ। କେଡ଼େ ଛୋଟ ଗଛ ଦେଖିପାରୁଛନ୍ତି, କେତେ ଛୋଟ ଗଛ, ସବୁ ଡାଳରେ ମୋର ବଡ଼୍ସ ବା କଢ଼ କେମିତି ଆସିଛି। ଏଇ ପୁଣି ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି। ଦେଖନ୍ତୁ, ତଥାପି ଦେଖନ୍ତୁ, ଗୋଟେ ଏଇ ପତ୍ରରେ ପୋକଟିଏ ଦିଶୁଛି ମୋତେ। ପୋକଟି ହେଇ ଉଡ଼ିଗଲା, ଦେଖନ୍ତୁ। କିନ୍ତୁ ଆର ପ୍ରତିକାର କେମିତି କରିବା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଉଛି। ଆପଣ ଦେଖାଉଛି କେମିତି ପ୍ରତିକାର କରିବା। ଆକୁ ମୁଁ ଛାଡ଼ିବିନି, ଯେଉଁଠି ହେଲେ ଥିବ ସେ, ଯେଉଁଠି ହେଲେ ତାର ଘର କରିଥିବ ଆଦେ। ହେଇ ଦେଖନ୍ତୁ, ପିଆଜ ଏବଂ ରସୁଣ ଏଇଟା ଭାରି କଟୁ ଆଉ ଗଛ ପାଇଁ ବହୁତ ଭଲ ପେଷ୍ଟିସାଇଡ଼୍, ନ୍ୟାଚୁରାଲ୍ ପେଷ୍ଟିସାଇଡ଼୍, ଯେଉଁଟାକି ଯେକୌଣସି ପୋକଜୋକ, ଫଙ୍ଗସ୍, ମିଲିବଗ୍ସ ବା ଜଉଆ, ମନ୍ଦାର ଗଛରେ ହୁଏ ନା ଜଉଆ, ସେବତୀରେ ବି ହୁଏ। ସେବତୀରେ ବହୁତ ଜଉଆ ଭଳିଆ ହୁଏ, କଳା କଳା ଧଳା ଧଳା ମିଲିବଗ, ହ୍ୱାଇଟ୍ ମିଲିବଗ୍ସ, ରେଡ଼୍ ଯେଉଁ ବ୍ଲାକ୍ ମିଲିବଗ୍ସ ହୁଅନ୍ତି, ସେଥିରେ ଏଇ ଜିନିଷଟା ଭାରି କାମ ଦିଏ। ଆପଣ କହିବେ କାର୍ତ୍ତିକ ମାସ ଆମେ ପିଆଜ ରସୁଣ ଖାଉନୁ, କେମିତି ପକେଇବି? ଆପଣଙ୍କ ପାଖରେ ହଳଦୀ ଥିବ, ହଳଦୀ ଗୋଳେଇକି ପକେଇ ଦେଇପାରିବେ, ଡିଟରଜେଣ୍ଟ ପକେଇ ଦେଇପାରିବେ। ଅଳ୍ପ ଟିକେ ଡିଟରଜେଣ୍ଟକୁ, ଯେକୌଣସି କମ୍ପାନୀର ଡିଟରଜେଣ୍ଟକୁ ଫେଣ କରି ପକେଇଦେବେ। ମୁଁ ତ ଆକୁ ପକେଇବି, ପିଆଜ ରସୁଣ ପାଣିଟାକୁ ନିଶ୍ଚିତ ପକେଇବି। ଏମିତି କେତେ ଗଛର ମୁଁ ଯତ୍ନ ନେଇଛି, ସବୁ ଗଛ ଗୁଡ଼ିକ ଏମିତି ହୁଅନ୍ତି। ଆଉ ସମୟ ସମୟରେ ଏଇଟା ପୋକ ଲାଗୁ ନ ଲାଗୁ, ଏବେ ସିନା ମୋ ଆଖିରେ ଏଇଟା ପଡ଼ିଗଲା। ଆପଣ କ'ଣ କରିବେ, ପ୍ରତ୍ୟେକ ସପ୍ତାହରେ ଯେତିକି ପିଆଜ ରସୁଣ ହେଉଛି ତାକୁ ପାଣିରେ ପକାଇ ରଖିଦେବେ। ତାକୁ ଗୋଟେ ଅଳ୍ପ ପାଣି ଆଉ ଟିକେ ମିଶାଇକି ଦେଇଦେବେ। ଆଉ ଆପଣ ଆମ ଘରେ ତ ଚା ସମସ୍ତଙ୍କର ହେଉଛି, ସବୁ ଭଉଣୀ ଘରମାନଙ୍କ ଘରେ ଚା ହୁଏ। ଚା ପତି ଗୁଡ଼ିକ ଏଠି ସେଠି ନ ଫୋପାଡ଼ି, ପିମ୍ପୁଡ଼ି ହେବେ, ମାଛି ହେବେ, ତାକୁ କ'ଣ କରିବା? ଧୋଇଦେବା। ତା ଦେହରେ ଅଦା କି ଗୁଜୁରାତି କ'ଣ ପଡ଼ୁଛି, ତାକୁ ବାହାର କରିଦେବା। ତାପରେ ଧୋଇ ଦେଇକିରି ଶୁଖେଇଦେବା, ଗୋଟେ ପେପରରେ ଆରାମସେ ଶୁଖେଇଦେବା। ଶୁଖେଇ ଦେଇକିରି ଯେତେବେଳେ ଆମ ପାଖରେ ହାତ ପାହାନ୍ତାରେ ସବୁ ଜିନିଷ ଅଛି ଆଜ୍ଞା, ପଇସା ସିନା ଆମେ ଖର୍ଚ୍ଚ କରିବାକୁ ବଜାରରେ ସବୁ ମିଳୁଛି, କାହିଁକି ଆମେ କେମିକାଲ ୟୁଜ୍ କରିବା? କେମିକାଲ ୟୁଜ୍ କଲେ ଦ୍ୱିତୀୟବାର ସେ ମାଟି ଆଉ କାମରେ ଲାଗେନି, ପୁଣି ମାଟି ବୋହିକିରି ପୁଣି ଆଣିବାକୁ ପଡ଼ିବ ନା। ଏଇ ଚା ପତି, ଏଇ କଦଳୀ ଚୋପା, ଏଇ ପିଆଜ ରସୁଣ ଚୋପା କେତେ କାମରେ ଆସେ। ଏ ଦେଖନ୍ତୁ, ନଡ଼ିଆ ଛଡ଼େଇଛି ଠାକୁରଙ୍କୁ ନେବାକୁ। ନଡ଼ିଆ ଛଡ଼େଇଲା ପରେ ଆପଣ ଦେଖିଛନ୍ତି ଯେଉଁ ଗୁଣ୍ଡଟା ବାହାରେ, ଭାରି କାମି। ଏଇ ଯେଉଁ ଶୀତର ଡ୍ରାଏନେସ୍ଟା ଯେଉଁ ସେ କାଟେ। ଆପଣ ଧରନ୍ତୁ ଆଜି ଭୁଲିଗଲେ ପାଣି ଦେବାକୁ କି ବନ୍ଧୁବାନ୍ଧବ ଆସିଲେ ଆପଣ ଦେଇପାରିଲେନି, ଯଦି ସେ ମାଟିରେ ଆପଣଙ୍କର ଏ ଯେଉଁ କତା ଗୁଣ୍ଡ ଟିକେ ଥିବ, ସିଏ ପାଣି ଶୋଷିକିରି ଆଜ୍ଞା ପିଇକି ବସିଥିବ। ଦରକାର ବେଳେ ସିଏ ଗଛ ଚେରକୁ ଯୋଗେଇବ। କୋକୋପିଟ୍ର ଅନ୍ୟ କିଛି କାମ ନାହିଁ। ଆମେମାନେ ଗାଁରେ ରହୁଛୁ, ଏଇସବୁ ଜିନିଷକୁ ବ୍ୟବହାର କରି ଆମେ ଆମର ଫୁଲ ଗଛ, ଫଳ ଗଛ ସମସ୍ତଙ୍କ ଯତ୍ନ ନେଇପାରିବା ଏବଂ ସୁସ୍ଥ ଗଛଟିଏ ଉତାରିପାରିବା। ଆପଣ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.